ରାଜ୍ୟରୁ ଗତ 24 ଘଣ୍ଟା ମଧ୍ୟରେ 11,805 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,00,492ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 6611 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 5194 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 668, ବାଲେଶ୍ୱରରୁ 303, ବରଗଡ଼ରୁ 421, ଭଦ୍ରକରୁ 300, ବଲାଙ୍ଗୀରରୁ 358, ବୌଦ୍ଧରୁ 246, କଟକରୁ 1197, ଦେବଗଡ଼ରୁ 109, ଢେଙ୍କାନାଳରୁ 282, ଗଜପତିରୁ 115, ଗଞ୍ଜାମରୁ 331, ଜଗତସିଂହପୁରରୁ 274, ଯାଜପୁରରୁ 392, ଝାରସୁଗୁଡ଼ାରୁ 327, କଳାହାଣ୍ଡିରୁ 377, କନ୍ଧମାଳରୁ 83, କେନ୍ଦ୍ରାପଡ଼ାରୁ 147, କେନ୍ଦୁଝରରୁ 188, ଖୋର୍ଦ୍ଧାରୁ 1414, କୋରାପୁଟରୁ 196, ମାଲକାନଗିରିରୁ 94, ମୟୂରଭଞ୍ଜରୁ 374, ନବରଙ୍ଗପୁରରୁ 239, ନୟାଗଡ଼ରୁ 280, ନୂଆପଡ଼ାରୁ 307, ପୁରୀରୁ 338, ରାୟଗଡ଼ାରୁ 137, ସମ୍ବଲପୁରରୁ 553, ସୋନପୁରରୁ 214, ସୁନ୍ଦରଗଡ଼ରୁ 1209 ଓ ଷ୍ଟେଟ୍ ପୁଲରୁ 284 ଜଣ ରହିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1,08,25,914ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 4,91,674 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 1,06,471ଟି ସାମ୍ପୁଲ ଟେଷ୍ଟ ହୋଇଛି। ସେହିଭଳି ଖୋର୍ଦ୍ଧାରୁ 4 ଜଣ, ଅନୁଗୁଳରୁ 3 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, କଳାହାଣ୍ଡିରୁ 2 ଜଣ, ପୁରୀରୁ 2 ଜଣ, ରାୟଗଡ଼ାରୁ 2 ଜଣ, ସମ୍ବଲପୁରରୁ 2 ଜଣ ଏବଂ ବୌଦ୍ଧ, ଗଜପତି, କୋରାପୁଟ ଓ ନୂଆପଡ଼ାରୁ ଜଣେ ଲେଖାଏଁଙ୍କ ମୃତ୍ୟୁ ଘଟିବା ପରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 2294କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।